ଆୟାନଶୁ ଅବିକା ଗାଧେଇବା ପାଇଁ ରେଡ଼ି ହେଇଯାଇଛି। ତା ମା ବି ରେଡ଼ି ହେଇକି ଆସିଲାଣି, କ'ଣ କ'ଣ ଜିନିଷ ନେଇକି ଆସିଛି, ଗାଧେଇବ। ଆୟାନଶୁ ଦେଖ ଦେଖ ଅନା, ଏ ଗାଧେଇବ କି? ଆୟାନଶୁ ଗାଧେଇବ, ଗାଧେଇବ କହିଦେ, କହିଦେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ, କହିଦିଅ, କହିଦିଅ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତା ପାଇଁ ଏବେ କୁଣ୍ଡ ବି ରେଡ଼ି ହେଇଯାଇଛି। ସାବୁନ, ଜନସନ୍ ବେବିର ସାବୁନ ଆଉ ସାମ୍ପୋ ଅଛି, କାରଣ ସପ୍ତାହକୁ ଥରେ ସିଏ ସାମ୍ପୋ ଲଗାଏ, କାରଣ ଯେଉଁ ଥଣ୍ଡା ହେଉଛି ସେଇଭଳି ସାମ୍ପୋ, ଜନସନ୍ ବେବିର ସାବୁନ ଲଗାହେଉଛି। ଆୟାନଶୁ ଅବିକା ରେଡ଼ି ହେଇଛି ଗାଧେଇବ ବୋଲିକି। ତାକୁ ଗାଧେଇବା ପାଇଁ ତା ଜେଜେମା ପୁରା ରେଡ଼ି କରିଦେଇଛି, ଗାଧେଇବ। ଆସ ଆସ ଜଲ୍ଦି ଡୁଗୁ। ସେଟା ଥାଉ, ସେଟା ଥାଉ, ସେଟା ଥାଉ, ସେଟା ଥାଉ। ଅବିକା ତାକୁ ମୁଣ୍ଡୁଆକୁ ଓଲଟା କରିକି ଧୋଇଲେ ଧୀରେ ଧୀରେ। ତା ମା କହୁଛି ତା ଆଖିରେ ପାଣି ପଶିଯିବ ବୋଲିକି, ଜମା ପାଣି ପଶିବନି। ଜନସନ୍ ସାମ୍ପୋ ଲଗେଇଲେ ଆଖି ଜମା ପୋଡ଼େ ନାହିଁ, ଯେତିକି ଆମେ ଏକ୍ସପେରିମେଣ୍ଟ କରିଛୁ। ତା ଫିଟେଇ ପାରୁନି, ଏଇଟା ଏମିତି ଖୋଲା ହେବ ବୋଲି ଜାଣିନାହିଁ ଭଲସେ। ସେ ଦାନ୍ତରେ ଖୋଲୁଛି, ଦେଖ କେମିତି ଦାନ୍ତରେ ଖୋଲୁଛି। ଆୟାନଶୁ, ଆୟାନଶୁ ଗାଧେଇବ ବୋଲିକି ସାମ୍ପୋ ଲଗା ହେଉଛି। ସାମ୍ପୋ ଲଗାଇ ଛଡ଼ା ହେଉଛି ଜୋର ଜୋର କିନି। 7 ଦିନକି ଥରେ ଛଡ଼ା ହେଉଛି ମୁଣ୍ଡ, କାରଣ ଥଣ୍ଡା ହେଇଯିବ। ତାକୁ ଅବାଗିଆ ଲାଗୁଛି।
ଘଷି ସାରିଲେ ତାକୁ ଅନେଇଲୁ ସେପଟେ କରିଦେବି। ଘଷ ଘଷ ମୁଣ୍ଡରେ କେତେ ମଳି ଦେଖୁଛୁ। ହଁ, ଘଷ ଗୋଡ଼ରେ ବସି, ହଁ, ଘଷ ଘଷ। ଆଉ ଟିକେ ମାରିଦେବୁ।
ଡୁଗୁ, ଡୁଗୁ ବାବା କି, ଏ ଡୁଗୁ ବାବା କି, ଡୁଗୁ ବାବା, ଡୁଗୁ କାହିଁକି
ମୁଣ୍ଡ କରିଦେବି।
ଗାଧଉଛ କି? ଡୁଗୁ ଆମର ସେରୁକୁ ଦେଖୁଛି, ସେ କ'ଣ କରୁଛି। ସେରୁ ବନ୍ଧା ହେଇଛି, କାରଣ ଏଠି ଖୋଲିଦେଲେ ସେ ପୁରା ଆସିକି ସବୁ ରାମ୍ପି ରୁମ୍ପି ଦେବ, କହିବ ମୋତେ ବି ଗାଧେଇ ଦିଅ। ହଁ। କେମିତି ଲାଗୁଛି ୟାସୁ? ବଢ଼ିଆ ଲାଗୁଛି ୟାସୁ ବାବା କି? ବଢ଼ିଆ। ଏଇ କିଲି କିଲି କି। ତା ମୁଣ୍ଡ ଧୁଆ ହବ ଓଲଟା, ଯେମିତି ଆଖିରେ ନ ପଡ଼ିବ। ଧୀରେ ଧୀରେ ସିନେ ଧୋଇବେ। ଡୁଗୁ ବାବା କି, ଡୁଗୁ ବାବା କି। ତା କାନରେ ହାତ ଦେଇଦିଅ। ଦିଅ ପାଣି ଢାଳ, ବଢ଼ିଆ ସେ।
ହଁ, ଦେ ଢାଳ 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 ଢାଳ। ହଁ, କାନରେ ଦେଇଛି। ହଁ, ଏପଟ ଆସ।
ତୁ କିଛି ହବନି।
କିଛି ହବନି, କିଛି ହବନି। କିଛି ହବନି। ଏପଟ।
ବୁଲେଇ ଦିଅ। ହଁ, ସେମିତି ନା ବୁଲେଇ ଦିଅ। ହଁ, ତାକୁ ତଳେ ଶୁଆଇ ଦିଅ। ହଁ।
ତଳେ ଶୋଇ ଦିଅ।
ତଳେ ମାନେ ଗୋଡ଼ ଉପରେ ବୋଉ। ହଁ, ଆଜି ପୁରା ବଢ଼ିଆ ସେ ଶୋଇବ। ଡୁଗୁ ବାବା କି ଗାଦି, ମାମା ବୋଉ ଗାଧେଇ ଦଉଛନ୍ତି କି? ବଢ଼ିଆ ସେ ଗାଦି।
ଥାଉ ଥାଉ, ଆଣେ ଟାଉଲଟା ଆଣେ, ମୋ ଧଳା ଟାଉଲଟା। ଏଇଟା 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 ଧଳା ଟାଉଲ। ମୁଣ୍ଡ ପୋଛି ତାକୁ ଥାଉ।
ଏମିତି ଗାମୁଛା ଫାମୁଛା ପଡ଼ିଗଲା ବା ତଳେ।
ସେଇଟା, ହଁ, ସେଇଟା ପୋଛିଦେ। ପୋଛିଦେଲେ ସେ ଗାଧେଇବ ସାବୁନ। ହଁ, କିଛି ନାହିଁ, କିଛି ନାହିଁ ଲୋ, କିଛି ନାହିଁ। ପୋଛିଦେ ଭଲ। ଏ କାନରେ ମାଟି ପୁରେଇ ଦେବୁ, ସେ ଏ କାନରେ ପୁରେଇ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।
ସେ ଗାଧେଇବ, ସେଇଟା ସଫା କରିଥିଲି, ମୁଁ ପାଣି ପିଇଯିବ। ଓହୋ।
ଏଇଟା ତାର ଏବେ ମୁଣ୍ଡ ଛଡ଼ା ହେଲା, ପୁଣି ଏବେ ଦେହରେ ସାବୁନ ଲଗାହେବ। ପ୍ରଥମେ ତା ମୁଣ୍ଡ ଟିକେ ସଫା ହେଇକି ସେ ରିଲାକ୍ସ ହେଇଗଲା।
କଥା ଖୋଲ ର, କଥା ଖୋଲା।
ଟୁନା, ଡୁଗୁ ବାବା କଣ ସାବୁନ ଲଗେଇ ଗୋରା ହେଇଗଲା କି?
ତା ଦେହରେ ଲଗା।
ପାଣି ପକାଅ।
ପାଣି ସେ କାଇଁ ପକଉଛୁ? ସାବୁନ ଲଗେଇ।
ସାବୁନ ଲଗାଅ।
ପାଣି ତ ଖାଲି ଇଏ କରିବ ସାବୁନ ପାଇଁ।
ତା ମୁହଁଟା ଆଗ ଲଗେଇଦେଲେ।
ସାବୁନ ଲଗା ହଉଛି।
ପାଖ ପାଖ ମୁଁ ଯାଇ ମାସ ପରେ ମୁଣ୍ଡ।
ପୁଣି ଯାଇକି 7 ଦିନ ପରେ ପୁଣି ତା ମୁଣ୍ଡ ସାବୁନ ଲଗାହବ। ଆମେମାନେ ପୁରା ଦେଖେଇ ପାରୁନୁ। ଡୁଗୁ କାହିଁକି? ଡୁଗୁ କାହିଁକି?
ବେକ ପଛଟା, ହାତ ପଛଟା, ବେକ ହାତ ପଛଟା।
ଡୁଗୁ, ଡୁଗୁ ଆମର ସେରୁକୁ ଅନଉଛି। ସେରୁ ଏଇଠି ତାର ବନ୍ଧା ହେଇଛି, କାରଣ ଖୋଲିଦେଲେ ସିଏ ପୁରା ଅବିକା ସେ ଆମର ଆୟାନଶୁ ସହିତ ପୁରା ଝଗଡ଼ା କରିଦେବ, କହିବ ମୁଁ ବି ଗାଧେଇବି। ସେ ଆୟାନଶୁ ତାକୁ ଡାକୁଛି ସେରୁକୁ, ଆସେ ଗାଧେଇ ମୋ ସହିତ। ଡାକୁଛୁ କି ସେରୁକୁ? କହୁଛି ଆତେ ଆତେ ଗାଧେଇ ଗାଧି। ଡୁଗୁ, ଡୁଗୁ କି?
ତା ଭିତରେ ପୁରେଇଦବା।
ଆ ଭିତରେ ସେ ଗାଧେଇଲା, ପୁରା ମଜା ନେଇ ଗାଧଉଛି। ପୁରା ମଜା ନେଇ ଗାଧଉଛି, ମଜା ମଜା। ଡୁଗୁ କି? ଦି ଜଣ ଯାକ ଗୋଟେ ପିଲାକୁ ଗାଧେଇ ଦଉଛନ୍ତି ମନସ। ଡୁଗୁ, ଡୁଗୁ କି?
ଆଜି ପୁରା ମଗେ ପାଣି ନେଇ ପିଠିରେ ଦେବି।
ତେଲ ଲଗାଉଛି। ଗଲା ଖରାକୁ ଯିବ ଅବିକା। ଚଉରାରେ ମୁଣ୍ଡିଆ ମାରେ, ନମ ନମ ହେଇଯା ଚଉରାକୁ, ନମ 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 ନମ। ହଁ।
ଇଏ ଠାକୁର ଭକ୍ତ ହବ।
ହଁ, ଟିକେ ଖରାରେ ସେ ବି ଏଠି ବୁଲିବ, ରିଲାକ୍ସ ହବ।
ସେ ଧଳା ଟାଉଲଟା ଏଇଠି ପୋଡ଼ିଦେବୁ।
ଡୁଗୁ, ଡୁଗୁ କି?
ଧଳା ଟାଉଲଟା ଆଣିକି ସେ ହାଣ୍ଟେ ପୋଛିଦେବୁ।
ଡୁଗୁ ବାବା।
ପୋଛିଦେବୁ, ପୋଛିଦେବୁ।
ଟୁନା ଡୁଗୁ, ଟୁନା ଡୁଗୁ କାହିଁକି?
ଏଇଟା ପାଣି ଟାଣି ନେଉଛି ତା ଦେହରେ, ଟାଣି ନେଉଛି।
ଟୁନା ଡୁଗୁ କି?
କାଖ।
କାକ କାକ।
କ୍ଷୀର ଦେଇଦେବୁ, କ୍ଷୀର ଦେଇଦେବୁ। ସେ ଟାଉଲଟା ଇଏ କରିଦେବୁ, ଖରା ଦେଇଦେବୁ। ମୁଣ୍ଡକୁ ଛାପିକି ତାକୁ ଗଲୁ, ସେ ପୋଛିଦେବୁ। ମୁଣ୍ଡଟାକୁ ଛାପିକି ପୋଛି।
ସୁନା ଡୁଗୁ, ଯାଉଛ ପାଉଡର ଫାଉଡର ଲଗେଇବାକୁ?